ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ହ୍ୟାପି ପଣା ସଂକ୍ରାନ୍ତି।
ଆଶା କରୁଛେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି କାଣା ଆପଣମାନେ ଜାନୁଛନ୍ କାଣା ରଶ୍ମି?
ପଣା ସଂକ୍ରାନ୍ତି।
ଆଜି ହେଲା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଡକ୍ଟର ଅମ୍ବେଦକର ଜୟନ୍ତୀ। ଏଇଟା ସେଲିବ୍ରେସନ ହଉଛେ ଆମର ଓଡ଼ିଶାରେ।
ଆଉ ସମସ୍ତଙ୍କର ଘରେ ପଣା ପାଣି ବନେଇଥିବେ ମସ୍ତ ପିଇବା ଲାଗି।
ପଣା ପାଣି କାଣା?
ଆଉ?
ପଣ ପାଣି।
ପଣା ପାଣି।
ଆଜି ସମସ୍ତେ
ପଣା ପାଣି ପିଇସନ୍ ଆଜି।
ପଣା ବନେଇଥିବେ ଆଉ ପିଉଥିବେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାମୁ ଆମର ବଣେଇର ଗୋଟେ ପ୍ରାଚୀନ ମାନେ ଐତିହାସିକ ଯାତ୍ରାଟେ ହେସି ପ୍ରତିବର୍ଷ ଚୈତ୍ର ମାସରେ ହେସି ସେଟା।
4 ଦିନ 5 ଦିନ ଯାତ୍ରା ହେସି।
ଫ୍ରେଣ୍ଡସ୍, ଏଇଟା ତାଙ୍କର ବହୁତ ପୁରାତନ ଏ। ମାନେ ରାଜା ଯେତେବେଳେ ରାଜା ଅମଲ ଶାସନ ଚାଲୁଥିଲା, ସେ ଦିନରୁ ହିଁ ଏଇ ଯାତ୍ରାଟା ଆରମ୍ଭ ହେଇଥିଲା। ମାନେ ବହୁତ ବର୍ଷ, ମାନେ ବହୁତ ଆଗର, ବହୁତ ବହୁତ ବର୍ଷ ହେଲାନ ଏସବୁ ପରମ୍ପରା ତାଙ୍କର ନୀତି ନିୟମ ଚାଲି ଆସୁଛେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଯାତ୍ରାଟା ଆଗେ 7 ଦିନ ହଉଥିଲା। ଏପ୍ରିଲ 7 ତାରିଖରୁ ଆରମ୍ଭ ହୁଏ ଯେ 13 ତାରିଖ ଯାକର, ମାନେ 7 ଦିନ କଣ୍ଟିନ୍ୟୁଅସଲି ହଉଥିଲା। କିନ୍ତୁ 2 ବର୍ଷ ହେଲାନ ସେ ଯାତ୍ରା ନି ହେଇ, ଯେନ୍ଟାକି ଇ ବର୍ଷ ହେଇଛେ, ବାକି 2-3 ଦିନ ହେଲା। ଆଉ ସେ ଯାତ୍ରାରେ ମାନେ ବହୁତ ମାନେ ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ାକ ବି କରସନ୍ ଆଉ ମାନେ ଆମର ଜଣାଶୁଣା ଛଉ ନୃତ୍ୟ ପରିବେଷଣ କରସନ୍। ଆମେ ଦିନେ ଯାଇଥିଲୁ ଆଉ ସେ ଯେନ୍ ଯାଇଥିଲୁ ସେଦିନ ବି ଛଉ ନୃତ୍ୟ ହଉଥିଲା। ଆଉ ମାନେ ଆମେ ଲେଟ୍ରେ ପହଞ୍ଚିଲୁ ଆଉ କିଛିଟା ମାନେ କ୍ୟାପଚର କରିଛୁ ଭିଡ଼ିଓ, ଆପଣମାନଙ୍କୁ ସେଇଟା ସେୟାର କରମୁ। ଆଉ ଏଇଟା ସରିଲା ପରେ ପରେ ବି ଆମର ଖଣ୍ଡାଧାର ମହୋତ୍ସବ ଆରମ୍ଭ ହେଇଯିବା। ସେଟା ବି 2 ଦିନ କି 3 ଦିନ ହେସି। ସେଥିରେ ବି ଆମେ ଯାଇକିରି ଭିଡ଼ିଓ ବନାମୁ, ଆପଣମାନଙ୍କ ଠାନେ ସେୟାର କରମୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଇନର ପରମ୍ପରା ସଂସ୍କୃତିକୁ ନେଇକରି ମାନେ କେନ୍ତା ସେମାନେ ପ୍ରତିବର୍ଷ ମାନସନ୍, ସେଟା ଆପଣମାନଙ୍କୁ ଦେଖାମୁ। ରାଜା ଅମଳରୁ ଯେନ୍ ପୂଜାଟା ଏବେ ଯାତ୍ରାରେ ହେସି, ସେଟା ମାଙ୍କର ପୂଜାଟା, ସେଟା ମା ବାସୁଲି ଦେବୀଙ୍କର ନାମରେ ନାମିତ ହେଇଛେ। ସେ ତାଙ୍କ ମାନେ ସେ ପୂଜାଟା ଯେନ୍ କରସନ୍, ମା ବାସୁଲି ଦେବୀଙ୍କର ପୂଜା କରାହେସି। ଆଉ ଇ ଯେନ୍ 6-7 ଦିନ ହେସି, ସେ ମାଙ୍କର ହିଁ ପୂଜା ହେସି। ତାର ସାଙ୍ଗେ ସାଙ୍ଗେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେସି, ଦୋକାନ ବଜାର ସବୁ ହେସି, ବହୁତ ଭିଡ଼ ହେସି କହେସନ୍। କିନ୍ତୁ ଇ ବର୍ଷ ତ ନି ହୋଇ, ଆମେ ନିହା ଦେଖୁ।
ଆମେ କେବେ ଦେଖିନି ଯାଉନା ଆଉ।
ହଁ, ଆମେ ନିହା
ଏଦିନ ଖାଲି ଛଉ ନୃତ୍ୟ ହଉଥିଲା, ହେଲେ ଟିକେ ବାକି କେନ୍ତା ହେସି ଦେଖି ଆମେ କହିଲି।
ମୁଇଁ ଆକ୍ଚୁଆଲି 2 ବର୍ଷ ହେଲାନ, 2-3 ବର୍ଷ ହେଲାନ ମୁଇଁ ଏଠାନେ ଆସିଛେଁ। ପ୍ରଥମ ବର୍ଷ ହେଇଥିଲା, ବାକି ମୁଇଁ ନି ଯାଇ, ଯିବାର କଥା, ଦେଖବାର କଥା। ଆଉ ଏଇ ବର୍ଷ ହିଁ ଯାଇଥିଲୁ। ତାପରେ ତ ମଝିରେ 2 ବର୍ଷ ଲକଡାଉନ ହେଇଗଲା। ତ ଏଇ ବର୍ଷ ଯାଇଥିଲୁ। ଏଇଟା ଯେ ହେଲା କିଛି କମ୍ ପରିମାଣ ହିସାବରେ ହେଇଛେ। ତ ସେଟା ଦେଖମା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଆମର ବଣିର ସାଂସ୍କୃତିକ ମାନେ ପ୍ରୋଗ୍ରାମଟା, ତାଙ୍କର କଲଚରଟା ଯେନ୍ଟାକି ପ୍ରତିବର୍ଷ ମାନସନ୍। ସେ ଛଉ ନୃତ୍ୟ ହେସି, ବହୁତ ବଢ଼ିଆ ପରିବେଷଣ କରସନ୍। କିନ୍ତୁ ଆମେ ତ ମାନେ ଫାଷ୍ଟରୁ ନେଇ ଯାଇ ତ ଲାଷ୍ଟ ସମୟରେ ଯାଇଥିଲୁ, ଯେନ୍ଟା କଲୁ।
ଟିକେ ବାଗିର ଦେଖିଲୁ।
ଟିକେ ବାଗିର ଦେଖିଲୁ, ପଳେଇ ଆସିଲୁ। ଆଉ ବହୁତ ମାନେ ଆଗରୁ ବହୁତ ବଢ଼ିଆ କରୁଥିଲେ ପରେ ଆମେ ତ ଯାଇ ନି ପାରିଲୁ ସେତେବେଲେ, କାହିଁକି ମୁଇଁ ଡ୍ୟୁଟିରେ ଥିଲି। ଆଉ ଡ୍ୟୁଟି ନୁ ଆସିଲି ରାତି 9ଟା 9:30ରେ, ସେଟା ଗଲୁ ତାପରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆମେ ଏଠାନେ ରଖମା। ଆଉ ଆପଣମାନେ ଆମର ଭିଡ଼ିଓକୁ ଯଦି ପସନ୍ଦ କରୁଥିବେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍ ଆମର ଚ୍ୟାନେଲରେ, ତ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାହିଁକି ଆମର ଫ୍ୟାମିଲିଟା ବହୁତ ଛୋଟ ଅଛି। ଆପଣମାନଙ୍କର ହେଲ୍ପ, ଆପଣମାନଙ୍କର ସପୋର୍ଟ ଦ୍ୱାରା ଆମେ ଆମର ଫ୍ୟାମିଲିକୁ ବଡ଼ କରିପାରମୁ। ତ ଫେର୍ ଭେଟ ହେମା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛୁଁ, ବାଏ।